ଚାଲିଛି ଚାଷୀଙ୍କ ଦୁଃଖ ଆଉ ସମସ୍ୟା। ଖୋଲୁନି ଧାନ ମଣ୍ଡି, ମିଳୁନି ଟୋକନ। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଜାଗା ଅଭାବ ଥିବାରୁ ଧାନ ଖଳାରେ ଗଦା ହୋଇଛି ଚାଷୀର ଗଦା ଗଦା ଅମଳ ଧାନ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ନିଜ ଅମଳ ଧାନକୁ ସୁରକ୍ଷା ଦେବାକୁ ଶୀତ କାକରରେ ରାତି ସାରା ଉଜାଗର ରହି ଧାନ ଜଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଓ ଆସିକା ଅଞ୍ଚଳର ଚାଷୀ ଭାଇମାନେ। ହାଡ଼ଭଙ୍ଗା ଶୀତରେ ଦେହ ହାତ କୋଲାପ୍ସ ମାରିଯାଉଛି। ଥଣ୍ଡା ଏତେ ଜୋର ଯେ ବାହାରକୁ ଜମା ବାହାରି ହେଉନି। ତଥାପି ଏତେ ଶୀତ କାକରକୁ ଖାତିର ନ କରି ରାତି ସାରା ଉଜାଗର ରହି ନିଜର ଅମଳ ଧାନକୁ ଖଳାରେ ଜଗି ରହିଛି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର। ଏଠି କିଛି ଅଞ୍ଚଳରେ ଧାନ ମଣ୍ଡି ଖୋଲା ହେଇଥିବା ବେଳେ ଆଉ କିଛି ଅଞ୍ଚଳରେ ଏଯାଏଁ ଧାନ ମଣ୍ଡି ଖୋଲିନି। ସେହିପରି କିଛି ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକେନ୍ ମିଳିଥିବା ବେଳେ ଆହୁରି ଅନେକ ଚାଷୀ ଏଯାଏଁ ଟୋକନ ପାଇନାହାନ୍ତି। ଚାଷୀର ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଜାଗା ନଥିବାରୁ ଅସୁରକ୍ଷିତ ଭାବେ ଧାନ ଖଳାରେ ଗଦା ହୋଇ ରହିଛି। ସେପଟେ ଚାଷୀ ନିଜର ଅମଳ ଧାନକୁ ଜଙ୍ଗଲୀ ଜନ୍ତୁ, ଚୋର, ନିଆଁ ଦାଉରୁ ସୁରକ୍ଷା ଦେବାକୁ ଶୀତ କାକରକୁ ଖାତିର ନ କରି ରାତି ତମାମ ଅନିଦ୍ରା ରହି ଖଳାରେ ଧାନ ଜଗୁଛି ଚାଷୀ।
ଏ ଖଳାରେ ଶୀତ କାକରରେ ପଡ଼ିକି ଯେଉଁ ଅବସ୍ଥା ହଉ କଲାଣି, ଆଉ କହିବା ପାଇଁ ନାହିଁ। ତେଣୁକରି ଧାନ ମଣ୍ଡି ଯିବା ପାଇଁ ନାହିଁ କି ଟୁକୁନି ମିଳିବା ପାଇଁ ନାହିଁ। ସେ ପଚାରିଲା କି ଆଜି ଆଇଛି, କାଲି ଆଇଛି, ଏସବୁ ଏକା କହୁଛନ୍ତି। କହିଲା କି ଆମେ କୁଆଡ଼େ ରହିପାରୁନୁ। ତମେ ବଜାର ଯେତେବେଳେ ବାକି ଆଣିଛୁ ବୋଲେ ସେମାନେ ବାଟକୁ ଧାଇଁ ଆଉଛନ୍ତି। ଧାଇଁ ଆଇଲେ ତାଙ୍କ ବଜାରକୁ ଦେଇପାରୁନୁ।
ଚାଷୀ ଧାର କରଜ କରି ବର୍ଷ ସାରା ପରିଶ୍ରମ ପରେ ଧାନ ଅମଳ କରିଥିଲେ ସୁଦ୍ଧା ମଣ୍ଡି ଖୋଲୁନଥିବାରୁ ଓ ଟୋକନ ମିଳୁନଥିବାରୁ ନିଜର ଅମଳ ଧାନକୁ ସରକାରଙ୍କୁ ବିକ୍ରି କରିପାରୁନାହିଁ। ଚାଷୀମାନଙ୍କ ଏଭଳି ଅସହାୟତାର ସୁଯୋଗ ନେଇ କମ୍ ଦାମରେ ଚାଷୀଙ୍କଠୁ ଧାନ କିଣିବାକୁ ଅସାଧୁ ମିଲର ବ୍ୟବସାୟୀ ଚାହିଁ ବସିଛନ୍ତି। ଅପରପଟେ ଟୋକନ ପାଇଥିବା ଚାଷୀ ମଣ୍ଡିକୁ ଧାନ ନେଇଗଲେ ମଣ୍ଡିରେ କେବଳ ଫଟୋ ଉଠାଇ ଚାଷୀଙ୍କୁ ମିଲରମାନଙ୍କୁ ପଠାଇ ଦିଆଯାଇଛି। ମିଲରମାନେ ଏହାର ସୁଯୋଗ ନେଇ କୁଇଣ୍ଟାଲ ପିଛା 5 କିଲୋ ଧାନ ଛଟେଇ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଆମେ ତ ଧାନ ଆଦାୟ କରି ରଖିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦାବି ଯେଉଁ ମଣ୍ଡି ପାଇଁ ବୋଲି ମଣ୍ଡିର ଯେଉଁ ପ୍ରକାର ସିଷ୍ଟମ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। 33 କୁଇଣ୍ଟାଲଟା ହେଲା 18 କୁଇଣ୍ଟାଲ, ଯେଉଁଟା 56ଟା ହେଇଛି 30। କିନ୍ତୁ ମୁଁ ଧାନ ଦେବି କେଉଁଠି? ବଳକା ଧାନ ମୋର। ଏଥିପାଇଁ ସମସ୍ୟା। ନ ଜଗିବି ବାରହା ଆସୁଛି, ଚୋର ବି ମୋତେ ଭୟ। ଧାନ ବସ୍ତାଟେ ହେଲେ ସେ ଯାହାହେଲେ 1000 ବିକିଲେ ତାର ଖର୍ଚ୍ଚ ଚଳିବ ନା, ହେଲେ ମୋର ବସ୍ତାଟେ ଧାନ ଗଲା ନା ଗୋଟେ କୁଇଣ୍ଟାଲ। ତେଣୁକରି ଜଗିବାକୁ ପଡ଼ୁଛି ଆଜ୍ଞା। ମୁଁ ବୋଲିଲେ ଆମେ 8-9 ଘର ପାଳି କରି ଜଗୁଛୁ ଆମ ଖଳାରେ। ଏ ଖଳାରେ ଯେତିକି ଲୋକ ରଖିଛୁ, ଆଜି ତମେ ଯିବ, କାଲିକି ମୁଁ ଯିବି, ପହରଦିନ ସେ ଯିବ।
ଏନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଚାଷୀମାନଙ୍କ ମଣ୍ଡି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ପ୍ରଦାନ କରାଯିବ। ଚାଷୀମାନଙ୍କ ଧାନ କିଭଳି ମଣ୍ଡିରୁ ଶୀଘ୍ର ଉଠିବ, ସେ ନେଇ ମିଲରମାନଙ୍କ ସହ ଆଲୋଚନା ହୋଇଛି। ତା ସହ ଅସାଧୁ ବ୍ୟବସାୟୀ ଓ ଦଲାଲମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସେଥିପାଇଁ ପ୍ରତ୍ୟେକ ବ୍ଲକର ତହସିଲଦାରଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିବା କ୍ୟାମେରା ସାମ୍ନାରେ କହିଛନ୍ତି ଉପଜିଲ୍ଲାପାଳ।
ଏଠି 5ଟା ମଣ୍ଡି ଆମର ଏକକାଳୀନ ଭାବରେ ସେମାନେ ଚାଲିଛି। ସମସ୍ତ ମଣ୍ଡିର ନୋଡାଲ ଅଫିସର ଅଛନ୍ତି, ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଏସ୍ଏଲ୍ପିସିର ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି। ଏଠି କୌଣସି ସେମିତି କିଛି ଅବ୍ୟବସ୍ଥା ନାହିଁ କିମ୍ବା ଅସୁବିଧା ନାହିଁ, ଯାହା ମୁଁ ଦେଖିଲି। କିନ୍ତୁ ଗୋଟେ ଜିନିଷ, ମୋତେ କିଛି ଚାଷୀ ଏଠି ଅଭିଯୋଗ କରୁଥିଲେ ଯେ ସେମାନଙ୍କର ଟୋକନ ଆସିନି ବୋଲି, ତାଙ୍କର କୌଣସି କାରଣରୁ କଟିଯାଇଛି। ମୁଁ ସେମାନଙ୍କୁ କହିଛି ଯେ ସେମାନେ ଆମକୁ ଗ୍ରିଭାନ୍ସ ଗୋଟେ ଲେଖିକି ଦିଅନ୍ତୁ, କ'ଣ ହେଇଛି ସେଇଟା ଆମେ ଡିଆର୍ସିଏସ୍କୁ ସାଙ୍ଗରେ ମୁଁ କଥା ହେବି। ମେ ବି କେଉଁ କାରଣରୁ କଟିଛି ସେଟା ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। ଦେଖନ୍ତୁ, ତା ଉପରେ ଆମର ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ସବୁ ବ୍ଲକରେ ତହସିଲଦାରଙ୍କ ଲିଡରସିପ୍ରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଯଦି ସେମିତି କିଛି ତାଙ୍କ ନଜରକୁ ଆସୁଛି, ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି, ନିଶ୍ଚିତ ଭାବେ ତା ଉପରେ ଏନଫୋର୍ସମେଣ୍ଟ କରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବେ।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଧାନମଣ୍ଡିକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହୁଥିବା ବେଳେ ଅନ୍ୟପଟେ ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଧାନମଣ୍ଡି ଖୋଲୁନଥିବାରୁ, ଟୋକେନ୍ ମିଳୁନଥିବାରୁ ଧାନ ଖଳାରେ ଅମଳ ଧାନକୁ ଶୀତ କାକରରେ ରାତି ଅନିଦ୍ରା ରହି ଜଗି ରହୁଛି ଚାଷୀ। ତେବେ କେବେ ଏହି ମଣ୍ଡି ସମସ୍ୟା ଦୂର ହେବ, ଆଉ କେବେ ଚାଷୀକୁ ଟୋକନ ମିଳିବ, ଆଉ କେବେ ଚାଷୀ ଧାନ ବିକ୍ରି କରିବ, ତାକୁ ଦେଖିବାକୁ ହିଁ ବାକି ରହିଲା। ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।